ଗୋଟିଏ ବୋଲି ପୁଅ?
ଆଜ୍ଞା।
କ'ଣ ପଚାରୁଛି ନା କ'ଣ କେମିତି?
ଆଜ୍ଞା, ପଚାରୁନି ସେ କିଛି। ସିଏ ବାହାସାହା କଲୁ, ଯେମିତି ବାହାସାହା ହେଲା, ଆଉ ବାହାସାହା କରିଦେଲେ, ଲୋକ କହିଲେ ବାହା କରିଦେ ଭଲ ହେବ। ସିଏ ବି ତାକୁ ବେଳକା ବଳି ହେଲା, ଆହୁରି ଆମକୁ ମାଡ଼ ଧଡ଼ ଦବକା, ଘରୁ ଧକ୍କା ଦିଆ, ଛାଇ ପକେଇ ଦେଇ ଏମିତି କରେ। ଏମିତିଆ ପୁଅ ଜନ୍ମ କରିବୁ ଆଜ୍ଞା କାହିଁକି? କେଉଁ ବାପା ମା ଏମିତି ଜନ୍ମ ଏମିତି ପୁଅ ନ ପାଆନ୍ତୁ, ଭଲ ପୁଅ ଟିକେ ପାଆନ୍ତୁ। ଏମିତି ପୁଅ ଜନ୍ମ କରି କିଛି ଲାଭ ନାହିଁ ଆଜ୍ଞା। ଯିଏ ବୁଢ଼ା ହେଲା ବେଳକୁ ବାପା ମାନଙ୍କୁ ପଚାରୁନି, ସେମିତି ପୁଅ କାହିଁକି ଥବେ? ବହୁତ ଦୁଃଖରେ ମୁଁ ଆଜ୍ଞା ଅଛି। ଆଉ ପଚାରୁନି ସେ, କାହିଁ ଏମିତି ପୁଅ ରହିବେ କ'ଣ ପାଇଁ? ଏ କୌଣସି ବାପା ମାଆକୁ ଏମିତି ପୁଅ ନ ଦିଅନ୍ତୁ। ମୁଁ ଯେଉଁ ଭଳିଆ କଷ୍ଟ କରୁଛି, ରୋଗରେ ପଡ଼ିକିରି ମେସିନ୍ ଟିକେ ଲଗେଇ ପାରୁନି, ଚା କପେ ଖାଇବାକୁ ଦେବାକୁ ଭଜନ, ଏଇ ପ୍ରକାର ଦୁଃଖ ଆଜ୍ଞା ଆପଣମାନଙ୍କୁ ଜଣାଉଛି। ଆଉ କ'ଣ କରିବି, ବହୁତ ଦୁଃଖରେ ଅଛି।
ଲୋକମାନେ ଆଜିକାଲି ପୁଅ ଜନ୍ମ ହେଲେ ଖୁସି ହେଉଛନ୍ତି।
ଲୋକମାନେ ପୁଅ ଜନ୍ମ ହେଲେ ଖୁସି ହୁଅନ୍ତି, ମିଠା ବାଣ୍ଟା ହେଉଥିଲା। ମୁଁ ଏ ନିଜେ ବି ମିଠା ବାଣ୍ଟିଥିଲି। ଆଜି ସେ ମିଠାର ଫଳ ପାଉଛି ଆଜ୍ଞା। ମୁଁ ମିଠା ବାଣ୍ଟିବା ସେତେବେଳେ ସେଇଠି ଫଳ ପାଉଛି ଆଜ୍ଞା। ମୁଁ ଯେତେବେଳେ ମୁଁ ବଡ଼ ଭୁଲ କରିଥିଲି ମିଠା ବାଣ୍ଟିବାଟା, ଏମିତି ପ୍ରକାର ଆଜ୍ଞା।
ପୁଅ ଯେତେବେଳେ ଜନ୍ମ ହେଇଥିଲା ଆପଣଙ୍କର?
ପୁଅ ଜନ୍ମ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମିଠା ବାଣ୍ଟିଥିଲି। ସେ ମିଠା ବାଣ୍ଟିବାର ପ୍ରତିଫଳଟା ଏଇନେ ମିଳୁଛି ଆଜ୍ଞା ମୋତେ। ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ, କଥା କହିପାରୁନି।
ନାଁଟା କ'ଣ?
ଦୁଃଖୀଶ୍ୟାମ ସାହୁ।
ଦୁଃଖୀଶ୍ୟାମ ସାହୁ।
ଆଜ୍ଞା।
ଘର?
କାଳୁପଡ଼ା।
ଆଉ କେମିତି କ'ଣ ଦେହ ଖରାପ ହେଇଛି, କ'ଣ କରୁଥିଲେ?
ଆଜ୍ଞା, ଆଗରୁ ଶିବରାମ କଲେଜରେ ଚାକିରି କରିଥିଲି। ଦେହ ଖରାପ ହେଲା ହେଲେ 2 ବର୍ଷ ହେଲା କିଛି କରିପାରୁନି। ଆଉ ଚଣା ଯୋଡ଼େ ବିକୁଥିଲି ଏଠି।
କେଉଁଠି ବିକୁଥିଲେ?
ଟମାଟୋ ଥାନା ଆଗରେ କିନି। ସେଟା ତ ବଜାର ଭାଙ୍ଗିଗଲା। ଆଉ କିଛି କରିପାରୁନି। ଘରେ ପଡ଼ିଛି, ଆଉ ଦେହ ଭଲ ହେଉନି। ଶ୍ୱାସକୁ ବହୁତ ବଡ଼ ମେଡ଼ିକାଲ ବୁଲିଲି, 4-5ଟା ମେଡ଼ିକାଲ ବୁଲିଲି, ଆଉ କିଛି ଚାଲିପାରୁନି ଘର। ମେସିନ୍ ଗୋଟେ ଡକ୍ଟର କହିଛି ଲଗେଇବାକୁ, ମେସିନ୍ର ଭଡ଼ା ହେଉଛି 4-5 ହଜାର ଟଙ୍କା, 5 ହଜାର ଟଙ୍କା। ଆଉ ମୋ ସ୍ତ୍ରୀ ଶିବିରରେ ଚାକିରି କରୁଛି, 5-7 ହଜାର ଦରମା ପାଉଛି, ଏତିକି।
ତମେ ଆଉ କାମ କରୁନ ଏବେ ଦେହ ଖରାପ?
ମୁଁ ଆଉ କିଛି କରିପାରୁନି ଆଜ୍ଞା।
ପିଲା ଛୁଆ ଅଛନ୍ତି କି?
ପିଲା ଛୁଆ ଅଛି, ପୁଅ ପଚାରୁନି ଆଜ୍ଞା।
ପଚାରୁନି?
ନାଇଁ।
ରହୁଛି କୋଉଠି?
ଗାଁଠି ରହୁଛି ଆଜ୍ଞା।
ନାକଟା ଖଣ୍ଡିଆ ହେଇଛି ଏମିତି ଆପଣଙ୍କର?
ଆଜ୍ଞା, ଏ ମେସିନ୍ ଲଗେଇକିରି।
ମେସିନ୍ ଲଗେଇନୁ, ନାକ ବି ଖଣ୍ଡିଆ ହେଲାଣି?
ହଁ ଆଜ୍ଞା, 4 ମାସ ହେଲା ଲଗାଉଛି।
ମେସିନ୍ କେତେ ସମୟ ଲଗାଉଛନ୍ତି?
ମେସିନ୍ 8-10 ଘଣ୍ଟା ଲାଗୁଛି।
10 ଘଣ୍ଟା?
ହଁ, ଦିନ ଦିନ 24 ଘଣ୍ଟାରେ।
ମାନେ ରାତିରୁ କେତେରୁ କେତେ ସମୟ ଲଗାଉଛନ୍ତି?
ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲଗାଉଛି।
ନହେଲେ?
ହଁ, ଅଥୟ ହେଉଛି।
ସମ୍ଭାଳି ପାରୁନ।
ହଁ, ଆଉ ଦିନରେ ମେସିନ୍ ଲାଗିଲା ଘଣ୍ଟେ 2 ଘଣ୍ଟା ଲଗାଉଛି। ଆଉ ଏମିତି ପ୍ରକାର ମେସିନ୍ ଭଡ଼ା ଆଣୁଛି, ପଇସା ପତ୍ର ହେଇପାରୁନି। ଯିବ ଆଉ 5-7 ହଜାର ସେ ଆଣିବାକୁ ମେସିନ୍ ଭଡ଼ା 4-5 ହଜାର ପଳାଉଛି।
କଥା କହିପାରୁନାହାନ୍ତି ଆପଣ?
ନାଇଁ, କଥା କହିପାରୁନି, ବହୁତ ଦୁଃଖରେ ଚଳାଉଛି ନା ନା ଦୁଃଖ। ଆଉ ଆପଣମାନଙ୍କ ପାଖରୁ କିଛି ସାହାଯ୍ୟ ପାଇଲେ ମେସିନ୍ଟା ଟିକେ ଆଣିକି ଲଗେଇଦେବି ବୋଲି।
ଶ୍ୱାସ ପାଇଁ ଶ୍ୱାସ ଜୋରେ ପୁରା?
ଆଜ୍ଞା, ମୁଁ 2 ମାଣ୍ଡୁ ବାଟ ଚାଲିପାରୁନି, ଘରେ ପାସ୍ ହେଉଛି ଘରେ।
ଚାଲି ପାରୁନାହାନ୍ତି, ଦେହ ପୁରା ୱିକ୍?
ହଁ ଆଜ୍ଞା, ଘରେ ପାସ୍ ହେଉଛି, ଘରେ ଝାଡ଼ା ବି ହେଉଛି, ଖାଦ୍ୟ ବି ଖାଇପାରୁନି। ଏଇ ପ୍ରକାର ଦୁଃଖରେ ଚଳୁଛି। ଆପଣମାନଙ୍କ ଦୟାରେ ଟିକେ ବଞ୍ଚିଯାଆନ୍ତି କିଛି ଦିନ, ଆଉ କିଛି କହୁନି।
ଜନ୍ମ କଲା ପିଲା ବି ପଚାରୁନାହାନ୍ତି?
ନାଇଁ ଆଜ୍ଞା, ସିଏ ପଚାରିଲାନି, ନହେଲେ ମୁଁ କାହିଁ ପଡ଼ିଥାନ୍ତି ଏଠି ଆସିକି।
କାନ୍ଦନ୍ତି ମୋ ଶ୍ୱାସ ଆପଣଙ୍କର ନିଶ୍ୱାସ ମଧ୍ୟ।
ଆଜ୍ଞା, ଆଉ କ'ଣ କରିବା, ଏମିତି ଆପଣମାନଙ୍କ ଦୟା ଟିକେ ମୁଁ ଟିକେ
କୋଉ ମେସିନ୍ କିଣିବାକୁ ଚାହୁଁଛନ୍ତି ଆପଣ?
ଆପଣ ଏଇ ଯେଉଁ ମେସିନ୍ଟା ଡକ୍ଟର କହିଛନ୍ତି, ବାଇପାସ୍ ମେସିନ୍ ନା କ'ଣ, ମୁଁ ତ ଆଜ୍ଞା ମୂର୍ଖ ଲୋକ, ଜାଣିନି। ଆଉ ସେଇଆକୁ
ଲଗେଇଲାକୁ ମାନେ ବଞ୍ଚିବ, ନହେଲେ ପୁରା।
ହଁ ଆଜ୍ଞା, ମାସଟେ ମୁଁ ଲଗେଇଲେଣି ବୋଲି ବଢ଼ିଆରେ 2 ମାସ ହେଲା ଟିକେ ବଞ୍ଚିଛି, ନହେଲେ ଯାଆନ୍ତାଣି। 15 ଦିନରେ ଥରେ ଯାଉଛି କିମ୍ସ, ଏମ୍ସ, ଉତ୍କଳ 6 ନମ୍ବର, 7 ଥର ଆଜ୍ଞା ପଇଲାଣି ଆଇସିୟୁରେ ମୁଁ।
ବିଏସ୍କେ କାର୍ଡ଼ ସବୁ?
ହଁ ଆଜ୍ଞା, ବିଏସ୍କେ କାର୍ଡ଼ ସରିଲାଣି। ଆଉ 7 ଥର ଆଇସିୟୁରୁ ବାହାରିକି ଆଇଲାଣି 1.5 ବର୍ଷ ଭିତରେ। ଆଉ କ'ଣ କହିବି ଆଜ୍ଞା, କଥା ତ କହିପାରୁନି, ଚାଲି ତ ପାରୁନି।
ଚାଲି ପାରୁନାହାନ୍ତି, ପାହାଣ୍ଡ ବି ଚାଲି ପାରୁନାହାନ୍ତି?
ପାଉଣ୍ଡ ଚାଲିପାରୁନି, ବାସ ବସିକି ଉଠି ପାରୁନି।
ଶ୍ୱାସ?
ଆଜ୍ଞା, ଟେବୁଲ ଉପରେ ବସିକି ଛିଡ଼ା ହେଇକି ଖାଉଛି ଟିକେ, ପେଟ ପୁରା ବି ଖାଇପାରୁନି, ଯୋଡ଼ିଏ ଖାଉଛି, ପେଟ ପୁରା ବି ଖାଇପାରୁନି।
ଆପଣ ଇନକମ୍ ତ ଅବିକା କିଛି ନାହିଁ? ଆପଣ ତ ଦେହ ଖରାପ ପରେ ଇନକମ୍ ବନ୍ଦ କରିଦେଇଛନ୍ତି ଏବେ।
ନାଇଁ ଆଜ୍ଞା। ଆଜ୍ଞା।
ଆଉ କାମକୁ ଯାଇପାରୁନାହାନ୍ତି?
ନାଇଁ ଆଜ୍ଞା।
ଆଗରୁ ଝାଲ ଫାଲ ମୋଡ଼ା ଭରିକି ବେପାର କରୁଥିଲେ?
ହଁ ଆଜ୍ଞା।
ଏବେ କେମିତି ଚଳୁଛନ୍ତି, କେମିତି କ'ଣ?
ଚାଉଳ ଗଞ୍ଜା ଆଜ୍ଞା ମିଳୁଛି ତ।
କେତେ?
ଆଳୁ ସିଝା ଭାତ ଯୋଡ଼େ ଖାଇକି ବଞ୍ଚିକି।
ଆଳୁ ସିଝାକୁ ଭାତ ଖାଉଛନ୍ତି?
ଆଜ୍ଞା। ଆଉ କେତେ ଟଙ୍କା 2000 ବଳୁଛି, କେତେ କ'ଣ କରିବ? ଗାଡ଼ି ଖର୍ଚ୍ଚ ଏଥିରେ ଅଟୋ ଯାଉଛି, ଶିବରାମକୁ ଯିବା ଆସିବା 20 ଟଙ୍କା। ଆଉ କେତେ ପଇସା ବଳୁଛି, କ'ଣ କରିବୁ? ଆଳୁ ସିଝାକୁ ଭାତ ଖାଇକି ପଡ଼ିବା କଥା, ଆଉ କ'ଣ କରିବୁ?
ଶ୍ୱାସ ଜୋରେ ଆପଣଙ୍କର ନା?
ଆଜ୍ଞା।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ସେ ମେସିନ୍ ଲାଗିବ ବର୍ଷେ ଖଣ୍ଡେ, ବର୍ଷେ ଦେଢ଼ ବର୍ଷ ଲାଗିବ ଆଜ୍ଞା। ଏ ମେସିନ୍ ନଗେଇ ନଗେଇ ଘା ହେଇଗଲାଣି। ଦିନ ରାତି ନଗେଇବାକୁ ପଡ଼ୁଛି 8, 10, 12 ଘଣ୍ଟା ଦିନକେ। ଆଉ ଏଇ ପ୍ରକାର ଆଜ୍ଞା ବଞ୍ଚିଛି, କିନ୍ତୁ ଆଉ ବିଷ ଜର ଖାଇବାକୁ ଇଚ୍ଛା ହେଉନି ଆଜ୍ଞା। ବାଇ ବିଛୁ ଲାଗୁଛି। ଆପଣମାନଙ୍କୁ ହାତ ଯୋଡ଼ିକି ଅଛି, କିଛି ସାହାଯ୍ୟ ଦେଲେ ମୁଁ ଟିକେ ବଞ୍ଚିଯାଆନ୍ତି। ସମ୍ଭାଳି ପାରୁନି, କଷ୍ଟ ଆଜ୍ଞା, ବହୁତ କଷ୍ଟ ହେଉଛି।
ଚାଲି ପାରୁନାହାନ୍ତି ନା?
ନାଇଁ ଆଜ୍ଞା, ଘରେ ପାସ୍ ହେଉଛି, ଘରେ ସମୟ ସମୟରେ ଝାଡ଼ା ବସି ପଡ଼ୁଛି। ଏଇ ପ୍ରକାର ଦୁଃଖ କହୁଛି ଆପଣ।
ଡକ୍ଟର କ'ଣ କହୁଛନ୍ତି ମଉସା, ମେସିନ୍ କ'ଣ?
ଏ ମେସିନ୍ କହୁଛି ବର୍ଷେ ଦେଢ଼ ବର୍ଷ ନଗେଇଲେ ଯାଇକି ହବ, ଆଉ ତା ପାଇଁ ଟ୍ରିଟମେଣ୍ଟ କିଛି ନାହିଁ। 7 ଥର ଆଇସିରେ ପଡ଼ିକି 7 ଥର ବାହାରିଲାଣି।
ସେ ମେସିନ୍ଟା କେତେ ଟଙ୍କା ମଉସା କହୁଛନ୍ତି?
ମୁଁ ଆଜ୍ଞା ମୁଁ ଜାଣିନି କେତେ ଟଙ୍କା କହୁନ୍ତି। ଭଡ଼ାକୁ ଆଣିଛି, ଆଉ ଆଣିବିନି ବୋଲି କହିଲି।
ପଇସା ହଉନି?
ନା ଆଜ୍ଞା, ଆଉ ଭଡ଼ାକୁ କେତେ ଦିନ ଆଣି, 4 ମାସ ହେଲା ଆଇଲାଣି। ଆଉ ଆଣିପାରିବିନି ବୋଲି ଭଡ଼ାକୁ ଇଏ କରୁଛି, ପାଟି କରୁଛନ୍ତି ମୋ ସ୍ତ୍ରୀ, କହୁଛନ୍ତି ଆଣିବନି, ବଞ୍ଚିବ କେମିତି? ଆଳୁ ସିଝା ଭାତ ଖା ପଛକେ ମେସିନ୍ଟା ନଗା। ଆଉ କ'ଣ କରିବି ଆଜ୍ଞା, 7 ଥର ହେଇଗଲା ଆଇସିରେ ପଡ଼ିବାର। ଏଇ ପ୍ରକାର ଦୁଃଖ କହୁଛି ଆଜ୍ଞା, ଆଉ
ଇଏ ମେସିନ୍ ଲଗେଇଲେ କାନ ଖଣ୍ଡିଆ, ନାକ ଖଣ୍ଡିଆ ହେଲାଣି?
ହଁ ଆଜ୍ଞା, ନାକ ଖଣ୍ଡିଆ ହେଇଗଲାଣି, ସଦାବେଳେ ପ୍ରେସର ରହୁଛି।
ରାତି କେତେରୁ କେତେ ଲଗାଉଛନ୍ତି?
ରାତି 10ଟାରୁ ସକାଳ 5ଟା।
ରାତି 10ରୁ ସକାଳ 5 ଯାଏଁ ମେସିନ୍ ଲଗାଉଛନ୍ତି?
ଆଜ୍ଞା।
ନ ଲଗେଇଲେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ରାତି ନଗେଇଲେ ସେଟା ଭଲ ତମ ପାଇଁକା, ଆଉ ଦିନ ବେଳେ କେତେବେଳେ ଦରକାର ହବ ତମେ ନଗେଇବ, ଘଣ୍ଟେ 2 ଘଣ୍ଟା ନଗଉଛି।
ନ ଲଗେଇଲେ ଡେଞ୍ଜର, ରାତିରେ ଶୋଇପାରୁନାହାନ୍ତି?
ନାଇଁ ଆଜ୍ଞା, ନାଇଁ ଶୋଇ ହବ ତ ରାତିରେ। ଏଇ ରୋଗଟାକୁ ନିଷ୍ପତ୍ତି ଶୋଇଲା ପରେ ଟିକେ ଭଲ ହବ ବୋଲି ଡକ୍ଟର କହିଲେ, କିମ୍ସ ଡକ୍ଟର।
ଏତିକି ମେଡ଼ିସିନ କେମିତି କିଣାକିଣି କରୁଛନ୍ତି, କେମିତି ଚଳୁଛନ୍ତି?
କ'ଣ କରିବା, ମେଡ଼ିସିନ ବାଲାର ହେଇଗଲାଣି ଟଙ୍କା 5-7 ହଜାର ଟଙ୍କା ହେଇଗଲାଣି। ନେବୁଲାଇଜେସନ ମେସିନ୍ ଆଣିଛି, ନେବୁଲାଇଜେସନ ମେସିନ୍ ଗୋଟେ ହାତରୁ 2000 ଟଙ୍କା ଦେଇକି କିଣିଛି।
ଦେଇପାରୁନାହାନ୍ତି ପଇସା?
ନାଇଁ ଆଜ୍ଞା, ଆଉ ମେଡ଼ିସିନ ପତ୍ର ନାହିଁ।
ଆପଣଙ୍କର ପିଲା ଛୁଆ କେତେ ଜଣ?
ପିଲା ଛୁଆ 3 ଜଣ, ଯୋଡ଼ିଏ ଝିଅ ବିଦା କରିଦେଇଛି, ଆଉ ଗୋଟିଏ ବୋଲି ପୁଅ। ସିଏ ତାକୁ କିଛି ନ ପଚାରିବାଟା ଭଲ ଆଜ୍ଞା। ସିଏ ପୁରା ଏକଦମ ହଁ ନାହିଁ ହଁ ନାହିଁ କିଛି ନାହିଁ। ମେଡ଼ିକାଲରେ 7 ଥର ନା ପହିଲେ ଥରେ ଆସେ ଆଇଥିଲା, ଆଉ ଆସିବାର ନାହିଁ, ପଚାର ନାହିଁ କ'ଣ ହେଉଛି କ'ଣ।
ପୁଅ ଜନ୍ମ ହୋଇଥିଲା ଦିନେ ଖୁସି ହେଇଥିଲା, ଆଜି
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଦୁଃଖ କହିବି। ସବୁ ଦିହ ଯୋଡ଼େ ଛାଡ଼ିଲି, ପୁଅ ପାଇଁ ଘର ଦ୍ୱାର କଲି, ମୋ ପାଇଁ କିଛି ନାହିଁ, ଆସିକି ବାହାରେ ଭଡ଼ା ଦେଇକି ପଡ଼ିଛି।
ଘରୁ ବାହାର କରିଦେଲା?
ହଁ, ଘରୁ ବାହାର ଯାଉଛି ଯେ କିଛି କହୁନି ଯେ, କିନ୍ତୁ କ'ଣ ହବ ପଚାରୁନି କି ଚା କଫି ଦେବାର ନାହିଁ।
ଜନ୍ମ ହେଇଥିଲା ପୁଅ ଯେବେ ଖୁସି ହେଇଥିଲା ଆପଣ, ଆଜି ମୋ ପୁଅ ବଡ଼ ହେଲେ ପଚାରିବ, ମୋ ବୁଢ଼ା ହେଲେ ପଚାରିବ।
ଆଜ୍ଞା ଆଜ୍ଞା, ଗୋଟିଏ ବୋଲି ପୁଅ। ଆଉ କ'ଣ କରିବା ଆଜ୍ଞା, ଏ ପ୍ରକାର ଦୁଃଖରେ ତ ବଞ୍ଚିଛି। ଆପଣମାନଙ୍କ ସାହାଯ୍ୟରେ କିନ୍ତୁ ଟିକେ ବଞ୍ଚିକି ଯାଇ ମୁଁ।
ପୁଅ ଟୋଟାଲି ପଚାରୁନି?
ନାଇଁ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା, ଏ ପ୍ରକାର ଦୁଃଖ ଆପଣଙ୍କୁ ଜଣାଉଛି। ଆପଣଙ୍କ ଆଶୀର୍ବାଦରେ କିଛି ଦିନ ମୁଁ ବଞ୍ଚିଯାଆନ୍ତି, ମୁଁ ଏତିକି ଚାହୁଁଛି। ଜଗନ୍ନାଥଙ୍କୁ ଡାକୁଛି, ଆପଣଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ କିନ୍ତୁ ମୁଁ ଟିକେ ବଞ୍ଚିଯାଏ କିଛି ଦିନ। ଆଉ ଜୀବନ ଥାଉ ଥାଉ ମୁଁ ମରିଯିବି। ଆଉ ହଇରାଣ ହେଇଥିଲେ ତ ଜଗନ୍ନାଥ ମାରିଥାନ୍ତେଣି, 7 ଥର ଆଇଲାଣି ଆଇସିରୁ। ଏ ପ୍ରକାର ଦୁଃଖ ଆଜ୍ଞା ଆପଣଙ୍କ ପାଖରେ ଜଣାଉଛି, ଟିକେ ସାହାଯ୍ୟ କଲେ ମୁଁ ଟିକେ ବଞ୍ଚିଯାଆନ୍ତି କିଛି ଦିନ। ବସିପାରୁନି।
ବସିପାରୁନ?
ନା ଆଜ୍ଞା, ନେଡ଼ା ନହେଲେ କୋଉଠି ଧରିକି ଛିଡ଼ା ହେବି, କୋଉଠି ଧରିକି ପାସ ବସିବି, କି ଗୋଟେ ଆଶ୍ରୟ ଧରିଲେ ଗୋଟେ ଛିଡ଼ା ହେବି କି ଚାଲିବି କି ଯାହା କରିବି, ନହେଲେ ଚାଲିପାରୁନି।
ମା, ତମେ କୋଉଠି ଚାକିରି କରୁଛ, କ'ଣ କୋଉଠି?
ଶିବରାମ କଲେଜରେ।
ଗୋଟେ ପଟେ କହ।
କେତେବେଳେ କେତେବେଳେ ଯାଉଛ, କ'ଣ କରୁଛ?
ସକାଳ 6 7ଟା ଯାଉଛି, ସନ୍ଧ୍ୟା 6ଟାକୁ ଆଉଛି। ଆଉ ସ୍ୱାମୀକି ଛାଡ଼ି ଦେଇକି ଯାଉଛି, ଭଲ ମନ୍ଦ କ'ଣ ହେବ ମୁଁ ଜାଣିବାର ନାହିଁ। ଆଉ ମେସିନ୍ଟେ କିଣିବାକୁ ପଇସା ନାହିଁ। ଆଉ ଘରେ ପାସ୍ ବସୁଛନ୍ତି, ଝାଡ଼ା ବସୁଛନ୍ତି, ଖାଇପାରୁନାହାନ୍ତି।
କାହିଁକି ଚାଲି ପାରୁନାହାନ୍ତି?
ନା।
ଶ୍ୱାସ ଜୋରେ ହେଉଛି?
ଜୋରେ ପେଲି ହେଉଛନ୍ତି।
ଖଣ୍ଡେ ବାଟ ଚାଲି ପାରୁନାହାନ୍ତି?
ନା, ଏଇଠୁ ସେଇଠି ଝାଡ଼ା ବସିଲା ଖାଲି ମାଲ ବୋପାଲ ହେଉଛନ୍ତି। ଆଉ ପଇସା ପତ୍ର ହାତରେ ନାହିଁ ମେସିନ୍ଟେ କିଣିବାକୁ ଆଉ।
ଭଡ଼ା ଆଣିଛନ୍ତି ମେସିନ୍?
ହଁ।
କାନ୍ଦି ପକାଉଛନ୍ତି ଆପଣ?
ହଁ।
ପିଲା ଛୁଆ କିଛି?
ନାଇଁ, ପିଲା ଛୁଆ ଅଛନ୍ତି, ସେ ପଚାରୁନାହାନ୍ତି, ସିଆଡ଼େ ରହୁଛନ୍ତି ଗାଁରେ।
ଯେତେବେଳେ ଜନ୍ମ କରିଥିଲେ ଆପଣ ପେଟ ଭିତରେ 10 ମାସ ରଖି ସେ ପୁଅ ଜନ୍ମ କରିଥିଲେ?
ଜନ୍ମ କରିଥିଲି, ଏବେ ପଚାରୁନି।
ପୁଅ ହେଲା ବୋଲି ଖୁସି ହେଇଥିଲେ। ଆଜି ଟିକେ ପଚାରିନି ଫୋନ୍ କଲି ଆପଣଙ୍କ ଦେହ କ'ଣ ହେଇଛି ବୋଲି?
ନା। ଆସୁନି ତ ଦେଖିବାକୁ।
ଆସୁନି, କିଛି କରୁନି?
ନା।
ବାହା ହେଇଛି?
ଭାଇ ଗୋଟେ ଝିଅଟେ।
ଝିଅଟିଏ ଅଛି।